So hello everyone, welcome back to my channel PKS Odia. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ ନା ଆମର 10.2 ଥିଓରମ୍ ସରିଯାଇଥିଲା, ଯେଉଁଟାକି ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଦୁଇଟା ଟାନଜେଣ୍ଟ ଯଦି ଗୋଟେ ସର୍କଲକୁ ଡ୍ର ହେଇଛି, ତାହେଲେ ସେ ଦୁଇଟା ଟାନଜେଣ୍ଟର ଲେନ୍ଥ ସମାନ ହେବ। ତ ଆଜି ଆମେ କ'ଣ ପଢ଼ିବା ନା 10.2 ଥିଓରମ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ସାମ୍ନାରେ ଅଛି, ଯେଉଁଟାକି CBSE 2017ରେ କ୍ୱେଶ୍ଚିନ୍ଟା ଆସିଥିଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅବଭିୟସଲି। ଆସ ଦେଖିବା। In the given figure, if AB equals to AC, prove that BE equals to EC. ଠିକ ଅଛି। ତ ଦେଖ କ'ଣ କହିଛି ନା ଏ ଯୋଉ ଫିଗରରେ AB equals to AC କହିଦେଲା, ତା ଅର୍ଥ କୋଉଟା ନା AB ମାନେ ଏ ପୁରାଟା, AC ମାନେ ଏ ପୁରାଟା। ଠିକ ଅଛି। ତ ସେ କହିଲା କ'ଣ ନା AB ଆଉ AC ର ଲେନ୍ଥ ସମାନ ଅଛି। ତ ଆମକୁ କ'ଣ ଦେଲା ନା ଗିଭେନ୍ କ'ଣ ଦେଲା ଦେଖ, AB equals to AC ଦେଇଦେଲା। ଠିକ ଅଛି। ତ ଆମେ ଏ AB ଟାକୁ AD plus BD ଲେଖିପାରିବା, ହଁ ନା ନାଇଁ? କାହିଁକି ନା ଦେଖ, BD ଆଉ AD ମିଶିକି AB ତିଆରି ହେଇଛନ୍ତି। ତାହେଲେ ଆମେ A B ଟାକୁ ଟୋଟାଲ ଟାକୁ ଲେଖିପାରିବା ଯେ A plus A, ହଁ ନା ନାଇଁ? ବା AD plus BD, ସେଟା ଲେଖିଦେବା। AB ଜାଗାରେ ଆମେ କ'ଣ ଲେଖିପାରିବା? AD plus BD equals to AC ବଦଳରେ ସେମିତି ଆମେ କ'ଣ ଲେଖିପାରିବା? ସେ କାହାକୁ ନେଇକି ତିଆରି? AF ଆଉ CF। ସେମିତି ଆମେ ଲେଖିଦେବା AF plus CF। ଏଇଟା ପିଲେ ଦେଖ, ଯୋଉ ଏ ପଏଣ୍ଟଟା ଗୋଟେ କ'ଣ ହବ? ଏ ସର୍କଲ ପାଇଁ ଗୋଟେ ଏକ୍ସଟର୍ନାଲ ପଏଣ୍ଟ ହବ। AD ଗୋଟେ ଟାନଜେଣ୍ଟ, AF ବି ଗୋଟେ ଟାନଜେଣ୍ଟ। ତ 10.2 ଥିଓରମ ହିସାବରେ ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଯଦି ଦିଟା ଟାନଜେଣ୍ଟ ଆସିଛି, ତାହେଲେ ସେ ଦିଟାର ଲେନ୍ଥ ସମାନ ହବ, ହଁ ନା ନାଇଁ? ତାହେଲେ ଆମେ କହିପାରିବା AD equals to AF ହବ, ହଁ ନା ନାଇଁ? ଲେଖିଦେବା AD equals to AF, ହଁ ନା ନାଇଁ? ସେମିତି B ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟ ହେଲା, ତାହେଲେ BD equals to BE, BD equals to BE। ଠିକ ଅଛି। C ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟ ହେଲା, ତାହେଲେ CF equals to EC, CF equals to EC। ଏତିକି ଆମେ ଜାଣିଛେ, ଯେହେତୁ ସେ ଏକ୍ସଟର୍ନାଲ ପଏଣ୍ଟ ଯାକ ଅଛନ୍ତି, ଆମେ 10.2 ଥିଓରମ ହିସାବରେ ସେଟା କହିପାରିବା। ଠିକ ଅଛି। ତ ଏବେ ଦେଖ, AD equals to କାହା ସହିତ ସେ ସମାନ? AF ସହିତ ସମାନ। ଆମେ ଏଠି ଲେଖିପାରିବା, ତାହେଲେ AD ଜାଗାରେ ଆମେ AF ଲେଖିପାରିବା, କାହିଁକି ନା ସେ AF ସହିତ ସମାନ। ୟାକୁ ଇକ୍ୱେସନ ଦେଇଦିଅ, ଇକ୍ୱେସନ 1, 2, 3। ଠିକ ଅଛି। ତ AF plus BD କୁ BD ହିଁ ରହିବାକୁ ଦିଅ, equals to AF plus CF। ଏଇଟା ଦେଖ, AF ଆଉ AF ଦିଟା ଯାକ ସମାନ, ତ ଆମେ ୟାକୁ କାଟି ପାରିବା। ଠିକ ଅଛି। ଏବେ କିଏ ରହିଲା? BD equals to CF। କ'ଣ ରହିଲା ନା BD equals to CF ହେଲା। ତ ଦେଖ, BD କାହା ସହିତ ସମାନ? BE ସହିତ ସମାନ। ତାହେଲେ ଆମେ BD ଜାଗାରେ କାହାକୁ ଲେଖିପାରିବା? BE ଲେଖିପାରିବା। ଠିକ ଅଛି। ସେମିତି ହିଁ CF ଟା କାହା ସହିତ ସମାନ? EC ସହିତ ସମାନ। CF ଟା EC ସହିତ ସମାନ, ଯେହେତୁ C ଗୋଟେ ଏକ୍ସଟର୍ନାଲ ପଏଣ୍ଟ। ଠିକ ଅଛି। ତ ଆମେ CF ଜାଗାକୁ EC ଲେଖିଦେଲେ, ଯୋଉଟା କି ଆମର ପ୍ରୁଫ କରିବାର ଥିଲା। ଦେଖ, ପଳେଇ ଆସିଲା BE equals to EC, BE equals to EC। ତ ଆମର ଏଇଟା ପ୍ରୁଫ ହେଇଗଲା। ଠିକ ଅଛି। ଯାହାର ବି ଯାହା ବି ବୁଝା ପଡୁନି, ପ୍ଲିଜ କମେଣ୍ଟ ସେକ୍ସନରେ ଜଣାଅ। ଠିକ ଅଛି ନା, ସାର୍ ମତେ ଏଇଟା ବୁଝା ପଡିଲାନି, ନା ଏଇଠି କ୍ୱେଶ୍ଚିନ୍ ନମ୍ବର 1ଟା ଏମିତି ହେଲା କି ସେମିତି ହେଲା, ଯାହା ବି ତମକୁ ଯାହା ବି ଅସୁବିଧା ହଉଛି, ତମେ ପ୍ଲିଜ ମତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ତମମାନେ ମୋ ଚ୍ୟାନେଲ ଦେଖୁଛ ନା ନାଇଁ ବି ମୁଁ ଜାଣିପାରୁନି, ତ ପ୍ଲିଜ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବ, ଯାହାଦ୍ୱାରା କି ମୁଁ ଜାଣିପାରୁଥିବି, କିମ୍ବା ଗୋଟେ କମେଣ୍ଟ ବି ଦବ ଯଦି, ତାହେଲେ ମୁଁ ଜାଣିପାରୁଥିବି ଯେ ହଁ, ଏ ପିଲାଟା ବୁଝିଲା କି ନାହିଁ। ଠିକ ଅଛି। ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ କରିବାକୁ ଯିବା, ସେକେଣ୍ଡ କ୍ୱେଶ୍ଚିନ୍। ଆଉ ଯେତିକି ବି ମୁଁ କ୍ୱେଶ୍ଚିନ୍ ଏଠି ପ୍ରାକ୍ଟିସ କରେଇବି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆସିଥିଲା। ଠିକ ଅଛି। ତ ଏ ଯାକୁ କେବେ ବି ମିସ୍ କରିବନି। ଆଉ ବୋର୍ଡ ଏକ୍ଜାମ ପାଖେଇଲାଣି, ଭଲରେ ପଢ଼ାପଢ଼ି କର ଆଉ ଏଇ ଯାକ ସବୁ ପ୍ରାକ୍ଟିସ କରି କରି ଚାଲ। ଏବେଠୁ କର, ତାହେଲେ ହିଁ ହବ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କରିବା।
ଯୋଉଟାକି CBSE 2020ରେ ଆସିଥିଲା କ୍ୱେଶ୍ଚିନ୍ଟା। ଇନ୍ the ଆଡଜଏନିଂ ଫିଗର, ପାଖରେ ଥିବା ଚିତ୍ରରେ, if triangle ABC is circumscribing a circle, ମାନେ ଦେଖ, କ୍ୱେଶ୍ଚିନ୍ ଭଲରେ ବୁଝ ହେଲା। ଯେତେବେଳେ ବି ଫାଷ୍ଟ ଗୋଟେ ଜିନିଷ ଦଉଛି, ତାପରେ ଆଉ ଗୋଟେ ଜିନିଷ ଦଉଛି, ମଝିରେ ସର୍କମସ୍କ୍ରାଇବିଂ ରହୁଛି। କଣ କହିଲା? ସର୍କମସ୍କ୍ରାଇବିଂ ଯେତେବେଳେ ବି ୱାର୍ଡଟା ଆସିଲା, ମାନେ ଭିତରେ ଅଛି। କିଏ କାହା ଭିତରେ ଅଛି ନା ଫାଷ୍ଟ ଯିଏ ଦେଲା, ଦେଖ, ଟ୍ରାଙ୍ଗେଲ କଥା ଫାଷ୍ଟ ଦେଲା ମାନେ ସିଏ ବାହାରେ ରହିବ, ଠିକ ଅଛି। ତାପରେ କାହା କଥା ଦେଲା? ସର୍କଲ କଥା ଦେଲା, ହଁ ନା ନାଇଁ? ତ ଯିଏ ବି ଫାଷ୍ଟ ସର୍କମସ୍କ୍ରାଇବିଂ ୱାର୍ଡର ପୂର୍ବରୁ ଯିଏ ଥିବ, ଟ୍ରାଙ୍ଗେଲ ABC is ସର୍କମସ୍କ୍ରାଇବିଂ ର ଅର୍ଥ ଟ୍ରାଙ୍ଗେଲ ABC ର ଭିତରେ କିଏ ଅଛି? ସର୍କଲ ଅଛି। ଏଟା ଭଲରେ କ୍ୱେଶ୍ଚନ ବୁଝିବ, ପ୍ରାୟ ଆସୁଛି ମଧ୍ୟ କ୍ୱେଶ୍ଚନଟା, ଠିକ ଅଛି। ଦେଖ କଣ କହିଲା ନା, if triangle ABC is circumscribing a circle, then find the length of BC। ଆମକୁ କାର ଲେନ୍ଥ ଫାଇଣ୍ଡ କରିବାର ଅଛି? BC ର, ଠିକ ଅଛି। BC ର ଲେନ୍ଥ ଆମକୁ ବାହାର କରିବାର ଅଛି। କଣ କଣ ଦେଇଛି ନା ଟୋଟାଲ AC ଦେଇ ଦେଇଛି ଆମକୁ 11 ସେଣ୍ଟିମିଟର, A ରୁ P ଦେଇଛି 4 ସେଣ୍ଟିମିଟର ଆଉ B ରୁ P ଦେଇଛି ଆମକୁ 3 ସେଣ୍ଟିମିଟର। ଲେଖିଦେବା ଯାକ ଗିଭେନ୍ ଆମକୁ କଣ କଣ ଅଛି। AC equals to 11 centimeter, AP equals to 4 centimeter and BP equals to 3 centimeter। ଠିକ ଅଛି। ତେବେ ଦେଖ, ଆମକୁ କଣ ବାହାର କରିବାର ଅଛି? BC ବାହାର କରିବାର ଅଛି। BC ର ଅର୍ଥ କଣ ରେ? ଏଠି BC ର ଅର୍ଥ କିଏ କିଏ? BQ ଆଉ CQ ମିଶିକି BC ତିଆରି କରୁଛନ୍ତି ନା ନାଇଁ? ତ ଆମେ ୟାକୁ ଲେଖିପାରିବା BC equals to BQ plus CQ। ଆମେ ଯଦି BQ ର ଲେନ୍ଥ ପାଇଯିବା ଆଉ CQ ର ଲେନ୍ଥ ପାଇଯିବା, ତାହେଲେ ଦିଟା ଯାକକୁ ସମ୍ କରିକି ଆମେ ଟୋଟାଲ BC ଟା ପାଇଯିବା, ହଁ ନା ନାଇଁ? ତ ଏବେ ଦେଖ, ଆମକୁ AC କହିଛି 11 ସେଣ୍ଟିମିଟର, ଏ ଟୋଟାଲଟା କହିଲା 11 ସେଣ୍ଟିମିଟର। AC କାହାକୁ କାହାକୁ ନେଇକି ତିଆରି ହେଇଛି ଲେଖିପାରିବା ଆମେ AC equals to AR plus CR, ହଁ ନା ନାଇଁ? AR plus CR। AC କେତେ ଦେଇଛି? 11 ସେଣ୍ଟିମିଟର ଦେଇଛି। AR plus CR, ଠିକ ଅଛି। ତ ଏବେ ଦେଖ, A ଯେହେତୁ ଗୋଟେ ଏକ୍ସଟର୍ନାଲ ପଏଣ୍ଟ, AP ଆଉ AR ଦିଟା ଟାନଜେଣ୍ଟ, ଏମାନଙ୍କର ଲେନ୍ଥ ସମାନ ହବ, ହଁ ନା ନାଇଁ? ତ ଆମେ ଲେଖିପାରିବା ଯେ AP equals to AR, equation 1 ଦେଇଦିଅ। ତ ଏବେ ଦେଖ, ଏଇଟା କ'ଣ ହେଲା ନା 11 equals to AR ଜାଗାରେ ଆମେ କାହାକୁ ଲେଖିପାରିବା? AP, କାହିଁକି ନା AR ଟା ୟା ସହିତ ସମାନ ହବ। ତ AR ଜାଗାରେ ଆମେ ଲେଖିପାରିବା AP plus CR, ଠିକ ଅଛି। ତାପରେ ଦେଖ, 11 equals to ଆମକୁ AP ର ଭ୍ୟାଲୁ ଜଣା ଅଛି। ଏ ଦେଖ, AP ର ଭ୍ୟାଲୁ ଆମକୁ ଜଣା ଅଛି, 4 ସେଣ୍ଟିମିଟର ଦେଇ ଦେଇଛି, ହଁ ନା ନାଇଁ? ତାପରେ ଦେଖ, AP equals to 4 centimeter, ତାହେଲେ AP ଜାଗାରେ ଆମେ କଣ ଲେଖିପାରିବା? 4 ଲେଖିପାରିବା। ପ୍ଲସ୍ ଆମକୁ CR ଜଣା ନାହିଁ। ଏଇଟା ଦେଖ, CR ଟା କେତେ ହବ? 4 ଟା ଏଠି ପ୍ଲସ୍ ହେଇଛି, ଏପଟେ ଆସିଲେ ମାଇନସ୍ ହବ। ତ CR equals to 11 minus 4, 7 centimeter। ତାହେଲେ ଆମେ କଣ ଜାଣିଲେ ନା CR ଏଇଠୁ ଏତିକି ହେଲା ଆମର କେତେ ନା 7 ସେଣ୍ଟିମିଟର, ଠିକ ଅଛି। ଏବେ ଦେଖ, ଆମର ସଲ୍ଭ ହେଇଯିବ ଏବେ କ୍ୱେଶ୍ଚନ। ଦେଖ, B ଆଉ B ଗୋଟେ ଯଦି ଏକ୍ସଟର୍ନାଲ ପଏଣ୍ଟ ହେଲା, ତାହେଲେ BP ଆଉ BQ ଦିଟା ଟାନଜେଣ୍ଟ ସମାନ ହେବେ। ତ ଆମକୁ BP ଜଣା ଅଛି, ତାହେଲେ BP ଟା କେତେ? 3 ସେଣ୍ଟିମିଟର। ତାହେଲେ BQ ବି ହବ କେତେ? 3 ସେଣ୍ଟିମିଟର, ହଁ ନା ନାଇଁ? ସେମିତି C ଗୋଟେ ଏକ୍ସଟର୍ନାଲ ପଏଣ୍ଟ ହେଲା, CR equals to CQ ହବ, ଯେହେତୁ ସେଟା ଦିଟା ଟାନଜେଣ୍ଟ ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଯାଇଛନ୍ତି। ତ ଇଏ ଯଦି 7 ସେଣ୍ଟିମିଟର ହେଲା, ଇଏ ବି କେତେ ହବ? 7 ସେଣ୍ଟିମିଟର ହବ ନା ନାଇଁ? ତ ଏବେ ଦେଖ, ଆମର BQ ପାଇଗଲେ ଆମେ କେତେ? 3 ସେଣ୍ଟିମିଟର। ଏଟା ଲେଖିପାରିବା BQ ଟା କେତେ? 3 ପ୍ଲସ୍ CQ ଟା କେତେ? 7। ତାହେଲେ BC କେତେ ହେଲା? 10 ସେଣ୍ଟିମିଟର ଆସିଲା। ତ ଆମର ଆନ୍ସର ହେଉଛି 10 ସେଣ୍ଟିମିଟର, ଯୋଉଟାକି ମୁଁ ପଚାରିଥିଲା BC ର ଭ୍ୟାଲୁଟା କେତେ ଆସିବ? 10 ସେଣ୍ଟିମିଟର ଆସିବ। ଯାହା ବି ଅବୁଝା ରହିଲା, କିଛି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ଠିକ ଅଛି? ତ ଆଗକୁ ବଢିବା, ଆଉ ଗୋଟେ କ୍ୱେଶ୍ଚନ କରିବା, ହେଲା।
ତ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କରିବା, ଠିକ ଅଛି। In figure, XP and XQ are two tangents. ଚିତ୍ରରେ XP ଆଉ XQ ଦିଟା tangents to the circle with center O, ଯୋଉ ସର୍କଲର center O, drawn from an external point X. କୋଉଠୁ ଡ୍ର ହେଇଛନ୍ତି ଦିଟା ଟାନଜେଣ୍ଟ? ଗୋଟେ ଏକ୍ସଟର୍ନାଲ ପଏଣ୍ଟ ଅଛି X, ସେଇଠୁ ଦିଟା ଟାନଜେଣ୍ଟ ଡ୍ର ହେଇଛନ୍ତି। ARB is another tangent. ARB is another tangent. ସିଏ ଆଉ ଗୋଟେ tangent touching the circle at R. ସିଏ ସର୍କଲ କୁ ଟଚ୍ କରୁଛି କୋଉଠେ? R point ରେ ଟଚ୍ କରୁଛି। Prove that XA plus AR, XA plus AR equals to XB plus BR. ଠିକ ଅଛି, ଆମକୁ ପ୍ରୁଭ କରିବାର ଅଛି ଏଇଟା। ତ ଦେଖ, ଏଇଟା ଆମେ କେମିତି ପ୍ରୁଭ କରିବା ନା, ଆମେ କ'ଣ ଲେଖିପାରିବା? ଦେଖ, XP equals to XQ ହବ ନା ନାହିଁ ପିଲେ? ଯେହେତୁ ଗୋଟେ ଏକ୍ସଟର୍ନାଲ ପଏଣ୍ଟ ହେଲା X, ଆଉ XP ଆଉ XQ ଦିଟା ଟାନଜେଣ୍ଟ ହେଲେ, ତ ସେଥିପାଇଁ 10.2 ଥିଓରମ ହିସାବରେ XP equals to XQ ହଁ ନା ନାଇଁ? XP କୁ ଆମେ କ'ଣ ଲେଖିପାରିବା? XP କୁ ଆମେ କ'ଣ ଲେଖିପାରିବା? XA plus AP। ସେ ଦିଟା ମିଶିକି, ଏଇଠୁ ଏତିକି ଆଉ ଏଇଠୁ ଏତିକି ମିଶିକି XP ତିଆରି ହେଇଛନ୍ତି। ତ XA plus AP, ଠିକ ଅଛି, XA plus AP ଲେଖିପାରିବା। ସେମିତି XQ କୁ କ'ଣ ଲେଖିପାରିବା ନା XB plus BQ, ଠିକ ଅଛି, XB plus BQ, ଠିକ ଅଛି। ତ ଏବେ ଦେଖ, ଆମକୁ କ'ଣ କ'ଣ ଦରକାର ଅଛି? XA ଟା ଦରକାର ଅଛି, XB ଟା ଦରକାର ଅଛି। ଏଇଠି ରହିଲା XA, ଏଇଠି ରହିଲା XB। ଖାଲି ଆମକୁ ରିପ୍ଲେସ୍ କରିବାର ଅଛି କାହାକୁ? AR ଆଉ AP କୁ, BR ଆଉ BQ, ୟାକୁ ରିପ୍ଲେସ୍ କରିବାର ଅଛି। ତ ଭଲରେ ଦେଖ, ଏ ଯୋଉ ସର୍କଲରେ A ଗୋଟେ କ'ଣ ହବ? ଏକ୍ସଟର୍ନାଲ ପଏଣ୍ଟ ହବ। ଏଇଠୁ ଇଏ ଗୋଟେ ଟାନଜେଣ୍ଟ, AP ଗୋଟେ ଟାନଜେଣ୍ଟ ହେଲା, AR ଗୋଟେ ଟାନଜେଣ୍ଟ ହେଲା। ଯାହା ଅର୍ଥ କ'ଣ ହବ? ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଦିଟା ଟାନଜେଣ୍ଟ ହଉଛି, ସେମାନେ ଦି ଜଣ ସମାନ। ତ AP equals to AR ହବ ନା ନାଇଁ? AP equals to AR, ଠିକ ଅଛି। ସେମିତି B ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟ ହେଲା, ତାହେଲେ BQ ଗୋଟେ ଟାନଜେଣ୍ଟ, BR ଗୋଟେ ଟାନଜେଣ୍ଟ, ତାହେଲେ ଆମେ ଲେଖିପାରିବା BQ equals to BR, ହଁ ନା ନାଇଁ? ତ ଏଇଠି ଦେଖ, ଆମକୁ XA ଦରକାର ଅଛି, ତାକୁ କିଛି କରିବାନି, XA କୁ XA ହିଁ ରଖିଦେବା। ଆମକୁ AP ଜାଗାରେ କ'ଣ ଦରକାର? AR ଦରକାର। ତ AP equals to AR ଆମେ ପ୍ରୁଭ କଲେ, ଯେହେତୁ ସେ ଏକ୍ସଟର୍ନାଲ ପଏଣ୍ଟ, ଦିଟା ଟାନଜେଣ୍ଟ ସମାନ ହେଲେ, ତ AP ଜାଗାରେ ଆମେ AR ଲେଖିପାରିବା। ଇକ୍ୱାଲ୍ସ ଟୁ XB ଆମକୁ ଦରକାର ଅଛି, ତାକୁ ସେମିତି ରଖିଦେବା। BQ ଜାଗାରେ ଆମକୁ BR ଆଣିବାର ଅଛି, ଯୋଉଟାକୁ ଆମେ ପ୍ରୁଭ କରିସାରିଲେଣି। B ଟା ଗୋଟେ ଏକ୍ସଟର୍ନାଲ ପଏଣ୍ଟ, BQ ଗୋଟେ ଟାନଜେଣ୍ଟ, BR ଗୋଟେ ଟାନଜେଣ୍ଟ, ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଯାଇଛନ୍ତି, ସେଥିପାଇଁ BQ equals to BR। ତ BQ ଜାଗାରେ ଆମେ BR ଲେଖିଦେବା, ଯୋଉଟାକି ଆମକୁ ପ୍ରୁଭ କରିବାର ଥିଲା। ପଳେଇ ଆସିଲା, ସିମ୍ପଲ, କିଛି ବି ହାର୍ଡ ନାହିଁ ବୋଲେ। ତମେ ଯାହା ବି ତମର ଡାଉଟ୍ ହଉଛି ମତେ ପଚାର, ଯେକୌଣସି ସର୍କଲର ଯୋଉ ଗଣିତ ପଚାରୁଛ ପଚାର ତମେ, ମୁଁ ତମକୁ ସଲ୍ଭ କରିକି ଦେବି, ଠିକ ଅଛି। କୌଣସି ବି କିଛି ବି ଭୟ କରିବାର ନାହିଁ, ଆରାମସେ ସବୁ ମ୍ୟାଥ୍ ହବ। ଆଉ ଇଏ ସର୍କଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ୟାକୁ ବି ଭଲରେ ପ୍ରାକ୍ଟିସ୍ କର। ଆଉ ଯାହା ବି ଡାଉଟ୍ ହେଉଛି ମୋତେ ଆମର କମେଣ୍ଟ ସେକ୍ସନରେ ଜଣାଅ, ଠିକ ଅଛି। ତ ଆଜି ଆମର ଲାଷ୍ଟ କ୍ଲାସ୍ ଥିଲା, ତ ଆଜି ପାଇଁ ଏତିକି। ପୁଣି ଦେଖା ହବା କିଛି ଅନ୍ୟ ସବଜେକ୍ଟକୁ ନେଇକି ବା ଅନ୍ୟ ଟପିକକୁ ନେଇକି। ତମେ କମେଣ୍ଟ ସେକ୍ସନରେ ଜଣାଅ ତମକୁ କେଉଁ ଟପିକରେ ଭିଡ଼ିଓ ଦରକାର, ତ ତା ହିସାବରେ ଯେ ଦେଖିବି, ଯେଉଁ ଟପିକର ବେଶୀ କମେଣ୍ଟ ଆସୁଛି ସେ ଟପିକରେ ଆମେ ଭିଡ଼ିଓ ବନେଇବା ଆଉ ପୁରା କ୍ଲିୟର କରି କରି ଯିବା। ବହୁତ କମ୍ ଦିନ ରହିଲା ବେଲେ ଭଲରେ ପଢ଼ାପଢ଼ି କର, ଠିକ ଅଛି। ଆଉ ଫାଜଲାମି କରନି, ବୁଲାବୁଲି କରନି ବେଶୀ, ଆଉ ଭଲରେ ପ୍ରାକ୍ଟିସ୍ କରି କରି ଚାଲ। ମ୍ୟାଥ୍ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲରେ ହବ, ଠିକ ଅଛି। ତ thank you, please like, share and subscribe my channel.